ରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ।
ଓଡ଼ିଶାକୁ କରିଦେବି
Hi Madhusmita.
Hi ma'am, hi sir.
ଚଲୋ, action.
ମୁଁ ଆଜି ଅଡ଼ିସନରେ ସିଲେକ୍ଟ ହେଇଯାଇଛି। ଆପଣମାନେ ମୋ ମୁହଁକୁ ଦେଖିକି କହିପାରୁଥିବେ ମୁଁ କ'ଣ ପାଇଁ ଆଜି ଖୁସି ନାହିଁ। ଯଦି ମୁଁ ସିଲେକ୍ଟ ହେଇଛି, ମୁଁ ଖୁସି ଅଛି ଭିତରୁ, ବାକି ସେତିକି ଟେନସନ୍ ବି ଅଛି, କାହିଁକି ନା ଆମ ଘରେ ମୋତେ ସପୋର୍ଟ କରିନାହାନ୍ତି। କେମିତି କହିବି, କେମିତି କହିବି? ନାଇଁ ମଧୁ, ତୋତେ କହିବାକୁ ପଡ଼ିବ। ତୁ ଲାଷ୍ଟ ହିମ୍ମତ ବି ହାରିବୁନି, ତୋତେ ଆଗକୁ ଯେମିତି ହେଲା ବି ଯିବାକୁ ପଡ଼ିବ। ନା ମଧୁ, ଆଜି ଘରକୁ କଲ୍ କରିବୁ, ଭଲସେ ବୁଝେଇବୁ, ତୁ ବା ତାଙ୍କର ଗୋଟିଏ ବୋଲି ଝିଅ। ଯାଇ କଲ୍ କରିଦିଏ। ବୋଉ, ହଁ ବୋଉ, ଭଲ ଅଛୁ? ବୋଉ, ଜାଣିଛୁ ନା, ମୁଁ ଗୋଟେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ଅଡ଼ିସନ୍ ସିଲେକ୍ଟ ହେଇଯାଇଛି। ଯେଉଁ ନ୍ୟୁ ରିଆଲିଟି ଶୋ ଆସିଛି ନା, ସେଇଠି ମୁଁ ସିଲେକ୍ଟ ହିଁ ହେଇଯାଇଛି। ଆଉ ବୋଉ, ମୁଁ ଟିଭିରେ ଆସିବି। ତୁ ଯେଉଁ ସବୁ ଛୁଆମାନଙ୍କୁ ଦେଖୁଥିଲୁ, କହୁଥିଲୁ ସେ ଟିଭିରେ ଆସିଛି, ସେ ଟିଭିରେ ଆସିଛି, କେତେ ଭଲ ନାଚୁଛି। ବୋଉ, ମୁଁ ବି ତୋତେ ସେଇ ଷ୍ଟେଜକୁ ନେଇକି ଆସିବି। ତୁ ବି ମୋ ପାଇଁ ଗର୍ବିତ କରିବୁ, ତୁ ବି ତାଳି ମାରିବୁ। ବୋଉ, କ'ଣ କହିଲୁ? ତତେ କିଏ ଅନୁମତି ଦେଲା ଏଇସବୁ ପାଇଁ? କିଏ କହିଲା ତୋତେ ଯିବା ପାଇଁ? ବୋଉ, ତୁ କ'ଣ ପାଇଁ ରାଗୁଛୁ? ତୋ ପାଇଁ ତ ସବୁ କିଛି କରୁଛି ତୋ ଝିଅ, ସବୁ କିଛି କରୁଛି। ତୋ ପୁଅ କ'ଣ କରି ପକଉଛି? ତୋ ଝିଅ ଏତେ ବାଟ ତୋ ପାଇଁ ଆସୁଛି, ତୋ ପାଇଁ ହିଁ କଷ୍ଟ କରୁଛି। କଷ୍ଟ? ତତେ ଏଥିରେ ଖୁସି ମିଳୁଛି? ଏଇଭଳି ଖୁସି ମତେ ଦରକାର ହିଁ ନାହିଁ। ଖୁସି ଏଇ ଖୁସି ତ ନିଜ ହିଁ ପାଖରେ ରଖ, ଦରକାର ନାହିଁ ଆମ ଖୁସି। ଚୁପଚାପ ବସ ଘରେ, ନହେଲେ ପାଠ ପଢ। ଯଦି ଏମିତି କରିବୁ, ତତେ କଲେଜରୁ ହିଁ ଆଣି ପକେଇବି ଘରକୁ। କିଛି ବି ଦରକାର ନାହିଁ। ବହୁତ ଗୋଡ଼ ଧରୁଛି ବୋଉ, ବହୁତ ଗୋଡ଼ ଧରୁଛି। ଗୋଟିଏ ଚାନ୍ସ, ଗୋଟିଏ ଚାନ୍ସ ହିଁ ଦେ। ଆଉ କେବେ କହିବିନି। ଯଦି ଏଥର ହେଲିନି, ଆଉ କେବେ କହିବିନି। ବୋଉ, ଗୋଟିଏ ଚାନ୍ସ ଦେ ବୋଉ, ଗୋଟିଏ ଚାନ୍ସ, ଗୋଟିଏ ଚାନ୍ସ। ତୋ ଗୋଡ଼ ହାତ ଭାଙ୍ଗିଦେବି। ତୁ କ'ଣ ଭାବୁଛୁ ତ ନିଜକୁ?
Okay, thank you.
ଭାବୁ।
Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class.
Okay, thank you.
ଗୋଟେ ଅଲଗା ପ୍ରକାର ନୃତ୍ୟ ଦେଖିଲୁ ଆମେ।
Thank you sir.
ମୁଁ ଏଇଟା ଓଡ଼ିଶାରେ ବହୁତ ପ୍ରକାର ନୃତ୍ୟ ଦେଖିଛି, ରିଆଲିଟି ଶୋର ଜଜ୍ ହେଇଛି, ବାହାରେ ଏମିତି ଷ୍ଟେଜ୍ ଯାଇଛି। ଇଏ ଗୋଟେ ୟାର ଫର୍ମାଟଟା କ'ଣ, ହିପ୍ ହପ୍ କି କଣ୍ଟେମ୍ପୋରାରୀ, ସାଲସା କି କ'ଣ ସବୁ ବିଭିନ୍ନ ଯେଉଁ ନାଁ ଅଛି?
ୱାକିଂ ଗୋଟେ ହେଉଛି, ହିପ୍ ହପ୍ ହେଉଛି, ଫ୍ରି ଷ୍ଟାଇଲ୍।
ଫ୍ରି ଷ୍ଟାଇଲ୍, ଏଇଟା ଫ୍ରି ଷ୍ଟାଇଲ୍।
ଫ୍ରି ଷ୍ଟାଇଲ୍ ଆଉ ୱାକିଂ ବି ମିଶିଛି, ହିପ୍ ହପ୍ ବି ମିଶିଛି।
ଆଚ୍ଛା, ଯାହା ହଉ। ତମେ ଦେଖିଥିଲ ଏମିତିଆ ନାଚ, ଏଇ ଯେଉଁ ମାନେ ଫ୍ରି ଷ୍ଟାଇଲ୍ରେ କରିହେବ ଯାହା, ମାନେ ଫ୍ରି ଷ୍ଟାଇଲ୍ ଯେଉଁଟା ତମେ ଯାହା କରିପାରିବ, ତାର କିଛି ନଥାଏ, ଗ୍ରାମାର ନଥାଏ।
ନା, ଫ୍ରି ଷ୍ଟାଇଲ୍ ଗୋଟେ ଫର୍ମ ଅଫ୍ ଡାନ୍ସ।
ଏଇଟା ଫର୍ମ।
ସିଏ ଚେଷ୍ଟା କରିଛନ୍ତି କରିବା ପାଇଁ, ୱାକିଂର ବି କରିଛନ୍ତି। ୱାକିଂଟା ଏତେ ଇଜି ନୁହେଁ, ମାନେ ଯେତିକି ଲାଗେ, ତ ତା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର, ଏଇଟା ଯେଉଁ ୱାକିଂ। ହଁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଭଲ।
ତ ସେ ଟ୍ରାଏ କରିଛନ୍ତି, ବଟ୍ ତମେ ଏତେ ଝିଟପିଟି ଭଳିଆ ଜିଭ କାହିଁ କାଢୁଥିଲ?
ସେଇଟା ଟିକେ ଷ୍ଟାଇଲ୍ ଥାଏ, ମାନେ ଗୋଟେ ଡ୍ୟାନ୍ସ ଫର୍ମର ତ ତ ମୋର ଟିକେ ମାନେ କନଫିଡେଣ୍ଟ ବଢ଼େ ସେଇଟାର ଟିକେ, ମାନେ ଏକ୍ସପ୍ରେସନଟା ଦେବା ଟିକେ ରାଉଡି ଟାଇପ୍ର।
ସେମିତି ଥାଏ ଷ୍ଟାଇଲ୍। ସେମିତି କଲେ।
ରାଉଡି ଟାଇପ୍ର।
ଓହୋ, ତମ ମାନିଆ ଷ୍ଟେପଟା ଏଇଟା ଥିଲା ନା?
ବଢ଼ିଆ ହେଲା ସେଇ ଯେଉଁ ପୁରା।
Ma'am, one step.
ଇଏ ଯେଉଁ ଦେଖିଲି ନୂଆ ଷ୍ଟାଇଲ୍, ଇଏ କ'ଣ ୱାକିଂ? ଏଇଟା ସିଏ ତା ଭାଷାରେ ୱାକିଂ କି ଶୀତଲ ଭାଷାରେ ୱାକିଂ। ଇଏ କିନ୍ତୁ ଲାଗୁଛି ଧର ତମର ପ୍ରବଳ ଯାଦୁ ଫାଦୁ ହେଇଛି, କୁଣ୍ଡେଇ ହେଉଛି ଚାରିଆଡ଼େ, ମାନେ ଏତେ ଜୋର ଏପଟେ କୁଣ୍ଡେଇଲା ବେଳକୁ ଏପଟେ ହେଉଛି, ଏପଟେ କୁଣ୍ଡେଇଲା ବେଳକୁ ଏପଟେ ହେଉଛି। ଏଇଟା ଟୋଟାଲ୍ ଆମର ଏମିତି ଦେଇଦେଲେ ଧର କୁଣ୍ଡା କୁଣ୍ଡି ଷ୍ଟାଇଲ୍ କି କ'ଣ କୁଣ୍ଡି ଷ୍ଟାଇଲ୍, ଏମିତି କଲେ ହେବନି। ଟିକେ ଭାଇ ଦେଲ, ଆଉ ଥରେ ବଜେଇଲ।
ଚାଲିରେ ତମ ଲୋଟସ ଫୁଟେ।
ଏ ତ ଯାଦୁ ପଳେଇବ ଅଟୋମେଟିକ୍। ଯାହାର ସତରେ ଯାହାର ଥିବ କୁଣ୍ଡିଆ, ଏଇ ଯେଉଁ ଏଇଟା ତମେ ଗୋଟେ ଏଇଟା ଆରମ୍ଭ କର ଏଇ ଷ୍ଟାଇଲ୍ଟା, କୁଣ୍ଡି ଷ୍ଟାଇଲ୍ ନହେଲେ ଯାଦୁ ଷ୍ଟାଇଲ୍ ଅଟୋମେଟିକ୍ ପଳେଇଯିବ। ଏବଂ ଯେଉଁମାନେ ଡ୍ୟାନ୍ସର ଅଛନ୍ତି ଆଗକୁ, ଯଦି ତମର ଷ୍ଟେଜ୍ ଉପରେ ନାଚିଲା ବେଳେ କ'ଣ ପ୍ରୋବ୍ଲେମ୍ ହେଲା, ଏଇଟା କୁଣ୍ଡା କୁଣ୍ଡି କରିଦେବ, ତାପରେ ଲାଷ୍ଟ କହିବ ଏଇଟା ଗୋଟେ କି ଷ୍ଟାଇଲ୍, ୱାକିଂ। ଓକେ, କରି ଦେଖଉନ ଟିକେ ତମେ କୁଣ୍ଡି ଷ୍ଟାଇଲ୍ଟା।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
Okay, thank you.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି।
ଏଇଟା କ'ଣ ତୋ ପାଇଁ ଆଣିଛି ନା କ'ଣ? ହସିଲୁଣି ପୁରା ଯେମିତି ପାଇବି ବୋଲି। ଏଇଟା ଆମେ ଯଦି ତତେ ସେକେଣ୍ଡ ରାଉଣ୍ଡକୁ ଏଇଟା ପଠେଇବୁ, ଏରା ତୁ ଆମର ଇଜ୍ଜତ ରଖିବୁ, ମାନ ଇଜ୍ଜତ ରଖିବୁ ଟି?
ଆଜ୍ଞା ସାର୍, ସିଓର।
ପକ୍କା? ହଉ ହେଲା, ଠିକ୍ ଅଛି, ନିଅ ଦିଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସେ ବଢ଼ିଆ ଡାନ୍ସ କଲା, ତମକୁ କ'ଣ ଖରାପ ଲାଗିଲା?
ଆରେ ମଣିଷଟା ମାଛି ହେଉଛି, କ୍ୟାଟରପିଲାର ହେଉଛି, ଇଏ ହେଉଛି, ଜୀବଜନ୍ତୁ ହେଉଛି, କ'ଣ ରେ ଡାନ୍ସ?
ଆରେ ଯୋଉଠି ଇଣ୍ଟରନ୍ୟାସନାଲ ଏଇସବୁ ନା ଡାନ୍ସ ଚାଲିଛି, ଆଉ ଏଇଟା ତମର ଏତେ ବଢ଼ିଆ ଶୋ, ସେଇଠି କ'ଣ ତାକୁ ସ୍ୱୀକୃତି ମିଳିବନି?
ନା, ତମେ କ'ଣ ତାର ଅରିଜିନାଲ ମା ଭଳିଆ କହୁଛ ମାନେ?
ଅବଭିୟସଲି, ମୁଁ ହେଉଛି ଏବେ ଓଡ଼ିଶାର ମା ହେଇସାରିଲିଣି।
ଆରେ ବୋପା। ଆଚ୍ଛା, ତମର ସେଇ ଯୋଉ ଆମର ମଙ୍ଗୁଳା କନ୍ୟାରେ ଏମିତି ପୁଅ କ୍ୟାରେକ୍ଟର ଅଛି କି ମନେ ପଡ଼ିଗଲା?
ହଁ, ଆଉ ମାନେ ମୋ ପୁଅ କହିଦେଲା ମାନେ ସେଇଟା ମୋତେ କରିବାକୁ ବାଧ୍ୟ।
ସତରେ? ନାଇଁ, ସତରେ ଅଛି କ୍ୟାରେକ୍ଟର?
ସତରେ ଅଛି।
ସିରିୟସଲି?
Seriously.
ସେଇଥିପାଇଁ ମା ସମ୍ଭାଳି ପାରିଲାନି, ହୃଦୟ ଯାଇକି ଡାକି ଆଣିଲା, ଆଉ କ'ଣ।
ଆଉ?
ଆକ୍ଚୁଆଲି ଏ ଓଡ଼ିଶାରେ ଯଦି ଏମିତିଆ ମା ମିଳିବେ, ତାହେଲେ ପୁରା ଛପର ଫାଡ଼ ପରଫର୍ମାନ୍ସ ହେବ। ସେ ଫିଲ୍ କରିଛି ଯେ ହରି ଭାଇ ତାକୁ ନିଶ୍ଚିତ ଭାବରେ ଟିକେଟ୍ ଦେବେ ଏବଂ ସେ ସେଇ ସାହସରେ ସୋମା ଉଠିକି ଯାଇକି ତମକୁ ଡାକି ଆଣିଛି। ତମେ ଟିକେଟ୍ ପାଇବାକୁ ହକଦାର ହେଲା, କିନ୍ତୁ ଯେଉଁ ମା ତମକୁ ଡାକି ଆଣିଲେ ସେ ମା ଦେବେ, ମୁଁ ଦେଇପାରିବିନି।
ଦୌଡ଼ିକି ଯାଅ।
ଓକେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।